ନମସ୍କାର, ଜୟ ଜଗନ୍ନାଥ, welcome back to the channel. ଆଶା କରୁଛୁ ଆପଣମାନେ ସମସ୍ତେ ବହୁତ ବଢିଆ, ମସ୍ତ, ବିନ୍ଦାସ ଅଛନ୍ତି। କାଲି ରାତିରେ ତ ଆମେ ଅନୁଗୁଳ ଆସିକି ପହଞ୍ଚିଲୁ। ଅନୁଗୁଳରେ ପହଞ୍ଚୁ ପହଞ୍ଚୁ ଆପଣମାନଙ୍କୁ ପଚାରୁଥିଲୁ ଆମେ କୋଉଠି ଯିବୁ ଖାଇବା ପାଇଁ, ଲଞ୍ଚ, ଡିନର, ବ୍ରେକଫାଷ୍ଟ। ଆଉ ଆପଣମାନେ ସଜେସନ ଦେଇ ଚାଲିଛନ୍ତି, ଦେଇ ଚାଲିଛନ୍ତି। ତା ଭିତରୁ ଗୋଟିଏ ଜାଗା ଆମେ କଭର କରିଦେଇଛୁ, ଯୋଉଟା କି ଆପଣମାନେ ଅଲରେଡି ଦେଖୁଛନ୍ତି, ଢେର ସାରା ଭଲ ପାଇବା ଦଉଛନ୍ତି କମେଣ୍ଟ ବକ୍ସ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ଗୋଟେ ଜାଗା ବର୍ତ୍ତମାନ ଆମେ ବାହାରୁଛୁ, ସେଇଟା କୋଉଠି, କେମିତି, କଣ, କୋଉ ଜାଗା, ସବୁ ଆପଣମାନଙ୍କୁ ଆମେ ଡିଟେଲ୍ସ ଦେଖେଇବୁ। ମୋ ସାଙ୍ଗରେ ଆଜ୍ ବିଫୋର ସତ୍ୟ ଭାଇ, ଆଉ ଏପଟେ ସିନୁ ଭାଇ। ସେ ଆଜି ପୁରା ଦୁବୁଲା ବଗ ହେଇଯାଇଛି। ଆଉ ଇଏ ଚିକ୍ ମିକ୍ସଚର।
କାଲି ଖାଇବା ବି ପୁରା ମସ୍ତ ଥିଲା।
ମସ୍ତ ଥିଲା, ମସ୍ତ।
ପେଟ ବଢିଆ ଅଛି।
ଆଉ ଆଜ୍ଞା, ସକାଳୁ ଯୋଉ ଭଳିଆ ବର୍ଷା, ମୁଣ୍ଡ ଖରାପ। ଆଉ ଲାଗୁନାହିଁ କି ଆମେ କୁଆଡେ ଯାଇପାରିବୁ ବୋଲି। ଏଇ ଟାଉନ ଭିତରେ ଖାଲି ଘିରି ଘିରି ବୁଲିବ। ଆମର ତ ପ୍ଲାନ୍ ଥିଲା ଅନ୍ୟାନ୍ୟ କୋଉଠି କୋଉଠି ଯିବା ପାଇଁ ସମସ୍ତେ, କିନ୍ତୁ ସେସବୁ ତ ହେଇପାରିବ ବୋଲି ଲାଗୁନି। କିନ୍ତୁ ବର୍ତ୍ତମାନ ଚାଲନ୍ତୁ ଆଗେ ଯିବା, ବ୍ରେକଫାଷ୍ଟ କରିଦେବା, ତାପରେ ଆଉ ଯାହା କଥା। ସୋ ଭାଇ, ଇଏ ହଉଛି ପୁରା ଲୋକେସନ ଆଉ ଇଏ ହଉଛି ଜାଗା ଯୋଉଠିକି ଆମମାନେ ଆସିଛୁ ଆଜି ଖାଇବା ପାଇଁ। ଚାଲନ୍ତୁ ଭିତରକୁ ଯିବା। ଆସିବା ଭିତରେ ଦେଖନ୍ତୁ, ଖାଇବା ଆସିଲା, ଇଡଲି, ଦୋସା। ଆହା ହା, ଆମମାନେ ମଗେଇଛୁ ମସାଲା ଦୋସା ଆଣ୍ଡ ସିନୁ ଭାଇ ମଗେଇଛି ଇଡଲି, ଯୋଉଟାକି ଆମେ ବର୍ତ୍ତମାନ ବ୍ରେକଫାଷ୍ଟ କରିବା ପାଇଁ ଯାଉଛୁ। ସାରିବା ପରେ ଦେଖିବା ଟେଷ୍ଟ କେମିତି ଅଛି। ଭାଇ, ମୋବାଇଲ ପରେ ଦେଖିବ, ଖାଇଦିଅ ଆଜ୍ଞା। ଇଏ ଆଜ୍ଞା ହେଉଛି ଦୋସା, ଯୋଉଟାକି ଦେଖନ୍ତୁ ପୁରା କ୍ରଞ୍ଚି ହେଇଛି ଆଉ ଭାରି ବଢ଼ିଆ ବି ଦେଖାଯାଉଛି। ତାକୁ ୟା ଦେହରେ ମିଶେଇ ଖାଇବା ଆଉ କ'ଣ। ଆହା, ମୁଁ ନେବି, ଭଲ ତ ଲାଗୁଛି। ଆଉ ଏଇ ଜାଗାକୁ ମଧ୍ୟ ଆପଣମାନେ ରେକମେଣ୍ଡ କରିଥିଲେ, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ମୁଁ ଆଗରୁ ଖାଇଛି, ଭଲ ଲାଗେ।
ଆହା, ସାମ୍ବର ଦେଖନ୍ତୁ ଆଜ୍ଞା, ଚଟନି। ତାପରେ ଆମର ଅଛି ପ୍ରୋଗ୍ରାମ, ଆମେ ପୁରା ରେଡି ହେଇକି ଅଛୁ। ଆଜ୍ଞା, ଲେଟ୍ ଶୋଇଥିଲୁ, ସକାଳୁ ଲେଟ୍ରେ ଉଠିଲୁ ଆଉ ବର୍ତ୍ତମାନ ବି ଲେଟ୍ ଚାଲିଛୁ, କିନ୍ତୁ ଆମେ ଜାଣିଛୁ କଭର ଅପ୍ କରିଦେବୁ ଆଉ ପ୍ରୋଗ୍ରାମ ପୁରା ଜବରଦସ୍ତ ହିଟ୍ ଯିବା ପାଇଁ ଯାଉଛି। ଆମେ ଆମର ବ୍ରେକଫାଷ୍ଟ କମ୍ପ୍ଲିଟ୍ କରିବା।
ତାପରେ ପ୍ରୋଗ୍ରାମକୁ ଯିବା ଆଉ ତାପରେ ମଟନଟା ମାଡ଼ ହବ।
ଆମର ଇଚ୍ଛା ଅଛି କ୍ଷେତ୍ର ଭାଇ ପାଖରେ ମଟନ ଖାଇବା ପାଇଁ। କ୍ଷେତ୍ର ବାସୀ ନା କ୍ଷେତ୍ର ଭାଇ, କ'ଣ ଗୋଟେ ଏମିତି ତାଙ୍କ ନାଁଟା ସେ କହୁଛନ୍ତି, ଯୋଉଟାକି ଆପଣମାନେ ବି ବହୁତ ଜଣ ଲେଖିଛନ୍ତି କ୍ଷେତ୍ର ଭାଇ, ବହୁତ ଜଣ ଲେଖିଛନ୍ତି କ୍ଷେତ୍ରବାସୀ, ଜଗନ୍ନାଥ ଟେମ୍ପଲ ସାଇଡ୍ରେ। ଯଦି ସମୟ ବାହାରିବ, ଯଦି ଆମ ପ୍ରୋଗ୍ରାମ ଠିକ୍ ଟାଇମ୍ରେ ସରିଯିବ, ତାହେଲେ ଆମେ ଡେଫିନେଟଲି ସେଇଠି ଯିବା ପାଇଁ ଟ୍ରାଏ କରିବୁ। ଆଉ ପୂର୍ବରୁ ତ ମୁଁ ପ୍ରଶାନ୍ତ ଭୋଜନାଳୟରେ ଖାଇକି ଯାଇଥିଲି, ସେଇଠି ତ ଖାଇବା ବହୁତ ବେଶୀ ବଢ଼ିଆ ଥିଲା ଆଉ ମୋତେ ବହୁତ ବଢ଼ିଆ ବି ଲାଗିଥିଲା। ଆଜି ଦେଖିବା, ଯଦି ହେଇପାରିବ କ୍ଷେତ୍ର ଭାଇଙ୍କ ପାଖକୁ ଯିବା। ଆପଣମାନଙ୍କ ରେକମେଣ୍ଡେସନ ଆଜ୍ଞା ପୁରା ମଜେଦାର, ମଜା ଆସିଯାଉଛି ପୁରା। ରେକମେଣ୍ଡ ଏମିତି ଏମିତି ଜାଗା କରୁଛନ୍ତି ଯେ ପୁରା ଆତ୍ମା ତୃପ୍ତି, ପେଟ ଶାନ୍ତି। ଇଏ ଆସିଛି ଆମର ବିଲ୍। ବିଲ୍ ହେଇଛି ମାତ୍ର 130 ଟଙ୍କା। ଦୋସାଟା ଆଜ୍ଞା 50 ଟଙ୍କା ଲେଖା ଦୁଇଟି, ମାନେ 100 ଟଙ୍କା, ଆଉ ବାକିଟା 30 ଟଙ୍କା। ତ ଗୋଟେ ଇଟଲି ରେଷ୍ଟୁରାଣ୍ଟରେ ବସିକି, ଚେୟାର ଟେବୁଲରେ ବସିକି ଖାଇବେ ଆପଣ, ମାତ୍ର 30 ଟଙ୍କା ଦେବେ। That is total value for money. ଆଉ ଟେଷ୍ଟ ବି ବହୁତ ବଢ଼ିଆ ଥିଲା, କ୍ୱାଣ୍ଟିଟି ବି ଜବରଦସ୍ତ ଥିଲା। ଦୋସା ତ ତା କଥା କ'ଣ ହିଁ କହିବି, ଆପଣମାନେ ଦେଖିଲେ କେତେ ସୁନ୍ଦର ଦେଖାଯାଉଥିଲା ଆଉ ବଢ଼ିଆ ଟେଷ୍ଟ ଥିଲା। ତ ଆପଣମାନେ ରେକମେଣ୍ଡ କରି କରି ଚାଲିଥାନ୍ତୁ, ଆମେ ଖାଇ ଖାଇ ଯାଉଥିବୁ। କିନ୍ତୁ ବର୍ତ୍ତମାନ ପାଇଁ ଆମେ ପ୍ରୋଗ୍ରାମକୁ ଯିବୁ। ବାହାରେ ଆଜ୍ଞା ପୁଣି ଆଉ ଥରେ ଖାଞ୍ଚେ ବର୍ଷା ହେଇଯାଇଛି, ଯାହାଦ୍ୱାରା କି ପୁରା ଓଦା ହେଇଯାଇଛି, କିନ୍ତୁ ଆମମାନେ ବାହାରିବା ଏଇଠୁ। ପାଗ ଦେଖୁଛନ୍ତି ଖାଲି, ମୌସମ ପୁରା ଜବରଦସ୍ତ ଅଛି। ଯୋଉମାନେ ଡାନ୍ସ ନ କରିବେ, ମା ତାରିଣୀ ତାଙ୍କୁ ରାତିରେ ଖରାପ ସ୍ୱପ୍ନ ଦେଖେଇବେ। Choice is all yours, whether you want to dance or not. Yes. Pushpa नाम सुन के फ्लावर समझा क्या? फ्लावर नहीं, झुकेंगे नहीं साला।
तेरी झलक।
ଅଲରାଇଟ୍ ୟାର, ପ୍ରୋଗ୍ରାମ ସରିବା ପରେ ବର୍ତ୍ତମାନ ବର୍ଷାରେ ଇଏ ହେଉଛି ଆଜ୍ଞା ଅନୁଗୁଳର ବସଷ୍ଟାଣ୍ଡର ରାସ୍ତା, ଆଉ ବସଷ୍ଟାଣ୍ଡର ରାସ୍ତା ମଝିରେ ଅଛି ଜଳଖିଆ ମିଠା ଦୋକାନ। କୋଉ ଜଳଖିଆ ମିଠା ଦୋକାନ ଜାଣିନି, କିନ୍ତୁ ଆମେ ଖବର ପାଇଲୁ ଆଉ ଆପଣମାନଙ୍କ ସଜେସନରୁ ଜଣାପଡ଼ିଲା କି ବସଷ୍ଟାଣ୍ଡ ପାଖରେ ଯେଉଁ ମିଠା ଦୋକାନଟା ଅଛି, ଏଇଟା ବହୁତ ଫେମସ୍ କୁଆଡ଼େ। ସେଥିପାଇଁ ଆମେ ଆସିଛୁ ଏଇଠି ମିଠା ନେବା ପାଇଁ ଘର ପାଇଁ। ପ୍ରୋଗ୍ରାମ ସରିବା ପରେ ଇମିଡ଼ିଏଟଲି ଏଇଠି ଆସି ପହଞ୍ଚୁ ଭାଇ। ଜଳଖିଆ ଅଛି, ଘୁଗୁନି ଅଛି, ମିଠା ଅନେକ ପ୍ରକାର ଅଛି, କିନ୍ତୁ ଏଇ ଯୋଉ ମିଠାଟା ଆପଣମାନେ ଦେଖୁଛନ୍ତି, ଏଇଟା କୁଆଡ଼େ ବହୁତ ଫେମସ୍। ଏଇଠି ଆମେ ସକାଳେ ଗୋଟେ ଥର ରାଉଣ୍ଡ ମାରିକି ଯାଇଥିଲୁ, ଭିଡ଼ ମାନେ ଅସମ୍ଭବ ଭିଡ଼ ଥିଲା। ବର୍ତ୍ତମାନ କିନ୍ତୁ ଏଠି ଟିକେ ଫାଙ୍କା ଅଛି। ବର୍ଷା ବାହାରେ ଲଗାତାର ହେଉଛି ନା, ସେଥିପାଇଁ ଆମେ ଭାବିଲୁ ଏଇ ବର୍ଷା ମଝିରେ ଆସିକି ଆମ ଯୋଉ ମିଠାଟା ଦରକାର, ସେଇ ମିଠାଟାକୁ ଧରିଦେଇକି ପଳେଇବା।
ओवर एक्टिंग मत करो।
वीडियो अच्छा होना चाहिए ना।
Thank you. So ବର୍ତ୍ତମାନ ଆମେ ଅଛୁ ନାଲକୋ କଲୋନୀ ଭିତରେ ଆଉ ପିଉଛୁ କଫି। ପାଗ ବହୁତ ଥଣ୍ଡା ଅଛି, ବର୍ଷା ପ୍ରବଳ ହଉଛି, ତ ଭାବିଲି ୟା ଭିତରକୁ ଆସିକି ଗୋଟେ ଥର କଫି କାହିଁକି ନ ପିଇବା।
ହଁ।
ୟାର, କ'ଣ ଷ୍ଟାଇଲରେ ସବୁ ବନେଇଲେ, ମଜା ଆସିଗଲା। ଏଇଟା ପୁରା ଇଏ ଦେଖୁଛନ୍ତି କେମିତି ଦେଖାଯାଉଛି, ଆଉ ଯୋଉ ଭଳିଆ ସେ ୟାକୁ ବନେଇଲେ ସେଇଟା ଦେଖିବା ଲାୟକ ଥିଲା, ପୁରା ଅଲଗା ପ୍ରକାର। ମାନେ କଫି ଏଇଟା ମାନେ ଫିଲ୍ଟର କଫି ବଗେରାରେ ଏମିତି ଫୋମ୍ ହବାଟା ଠିକ୍ ଅଛି, ବଟ୍ ସିଏ ତାଙ୍କ ନିଜ ହାତରେ ଉପରୁ ପୁରା 6 ଫୁଟ ଉପରୁ ପାଣି ପକେଇଲା ଭଳିଆ ପୁରା ହେଇଛି ଆଉ ବଢ଼ିଆ। ଆଉ ମୁଁ ଦେଖିଲି ଫାର୍ଷ୍ଟ ଟାଇମ୍ ଚକୋଲେଟ୍ ପାଉଡର, ପୁଣି ଚକୋଲେଟ୍ ସିରପ୍।
ଏଇଟା କଣ ସିରପ ପଡିଛି?
ହଁ ପରା।
5 ଟଙ୍କା ଯାଇଥିବ, ଜାଣିଥିବେ ଆଉ କଫିଟା କୋଉଠି ଭଲ ମିଳେ କୋଉଠି ଆଉ।
ଆଉ ନାଲକୋ କଲୋନୀ ଭିତରେ ଏଇଟା ଆଜ୍ଞା। ଆମେ ଭାବିଲୁ କି ଯଦି ଅନୁଗୁଳ ଆସିବେ ଆଉ ନାଲକୋ କଲୋନୀ ଭିତରକୁ ନ ଆସିବେ, ତାର କ'ଣ ଏଇଟା କାମଟା କମ୍ପ୍ଲିଟ୍ ହବ କି? ହବନି ନା। ଆଉ ବର୍ଷା ପାଇଁ ତ କୁଆଡ଼େ କିଛି ବୁଲାବୁଲି କରି ହେଲା ନାହିଁ, ତେଣୁ ଆମେ ଭୁବନେଶ୍ୱର ବ୍ୟାକ୍ କରି ଯାଉଛୁ। ପୁଣି ଥରେ ଆସିବୁ, ପୁଣି ଥରେ ଆଉ କେବେ ସମୟ ସୁବିଧା ସୁଯୋଗ ମିଳିଲେ। ଆଉ ଆସିଲେ ଯେତେବେଳେ ପୁଣି ଆଉଥରେ ବୁଲି। ଥଣ୍ଡାରେ କଫି ମଜା।
ବଢିଆ ଲାଗୁଛି।
ଶୀତ ଦିନେ ଭାରି ମଜା ଲାଗେ।
କେତେ ହେଲା ଏଇଟା ତମର ତିନିଟା କଫି? ଆପଣଙ୍କ ନାଁ କ'ଣ?
ମୋ ନାଁ ବିଭୁ।
ଆଉ ତମ ନାମ?
ରାଜା।
ବହୁତ ବଢିଆ ଲାଗିଲା ମିଶିକି। ବର୍ତ୍ତମାନ ଟାଇମ୍ ହେଲାଣି 9ଟା ବାଜିକି 20 ମିନିଟ୍ ଟାଇମ୍। ବର୍ତ୍ତମାନ ଆମର ଭୁବନେଶ୍ୱର ଫେରିଯିବା, କାହିଁକିନା ବର୍ଷା ପାଗ ପୁରା ଜୋରରେ ଉଠେଇଛି ଆଉ ଏ ସମୟରେ ଘରୁ ବହୁତ ଦୂରରେ ରହିବାଟା ବି ଠିକ୍ ନୁହେଁ। ଇଏ ହେଉଛି ଆଜ୍ଞା ଗୌରୀ ଢାବା। ନାଲକୋରେ ବୁଲାବୁଲି କରିସାରିବା ପରେ ବର୍ତ୍ତମାନ ଆମେ ଆସୁଛୁ ଗୌରୀ ଢାବାକୁ। ଇଏ ବି ଆପଣମାନେ ରେକମେଣ୍ଡ କରିଥିଲେ, ତେଣୁ ଏଇଠି ଆସୁଛୁ ଆମେ ଡିନର କରିବା ପାଇଁ। ମୁଁ, ସତ୍ୟ ଭାଇ, ସିନୁ ଭାଇ ଆଉ ଆମର କିଛି ଫ୍ରେଣ୍ଡସ୍। ଭିତରକୁ ଯିବା, ଦେଖିବା କ'ଣ କ'ଣ ଅଛି ସବୁ। ହେଉଛି ଆଜ୍ଞା ଯିବା ପାଇଁ ପୁରା ରାସ୍ତା। ଏଇଟା ପୁରା ବାହାରୁ ପଶୁ ପଶୁ ଆଜ୍ଞା କିଚେନ। ଇଏ ତ ପୁରା ଖଜାନା। ୟା ଭିତରେ ଏକ୍ସଟେଣ୍ଡ କରୁଛନ୍ତି ପଛକୁ। ଚାଲ, ଆଉ ଚମତ୍କାର। ଏଇଟା ନୂଆ ତିଆରି ହେଇଛି, ପୁରା ଘରଟା ନୂଆ ନୂଆ ଆସୁଛି। ଆଜି ଆମେ କେବଳ ତିନି ଜଣ ଡିନର କରିବା ପାଇଁ ନାହୁଁ, ଆମ ସାଙ୍ଗରେ ପୁରା ଆମର ଗ୍ୟାଙ୍ଗ, ଯେମିତି ଆପଣ ଦେଖିପାରୁଛନ୍ତି। ସମସ୍ତଙ୍କୁ ହ୍ୟାଲୋ। ସନ୍ତୋଷ ଭାଇ, ସମସ୍ତେ ଆଜି ବସିବା, ବହୁତ ସାରା କଥା ହେବା, ବହୁତ ସାରା ଖାଇବା ଖାଇବା। ବାସ୍, ଇଏ ଆସିଲା ଆଜ୍ଞା ଚିକେନ ପକୋଡ଼ା, ତା ସାଙ୍ଗରେ ଆସିଲା ଏଇଟା ଚିକେନ କଷା, ଦେନ୍ ଏଇଟା ମଟନ କଷା, ସରି, ପ୍ଲସ୍ ଚିକେନ ଲଲିପପ୍, ଏଇଟା ଚିକେନ ପୋଡ଼ା।
ମଟନ କଷା।
ବାহ, ପକୋଡ଼ା ଗୋଟେ ଗୋଟେ ଖାଇବାନି ସମସ୍ତେ? ଚିକେନ ପକୋଡ଼ା।
ପଙ୍କଜ।
ଏଇଟା ଦେଖନ୍ତୁ କେମିତି ଦେଖାଯାଉଛି। ୟା ସାଙ୍ଗେ ଖାଇବା ଟିକେ ଚିକେନ ପୋଡ଼ା। ବହୁତ ସାରା ସୋରିଷ ଅଛି ୟା ଦେହରେ, ତାକୁ ଖାଇବା। ତ ସ୍ମୋକି କାଠର ବାସ୍ନା, ମଷ୍ଟର୍ଡ ସସ୍ ଆଉ ତା ସାଙ୍ଗରେ ବେସନ ବାଲା ଚିକେନ ପକୋଡ଼ା। ୟେସ୍, ବାহ। ଆଉ ଏ ମଟନକୁ ଦେଖନ୍ତୁ ଆଗେ କେତେ ବଢ଼ିଆ ଦେଖାଯାଉଛି, ପୁରା ଏକଦମ ସଫ୍ଟ ସଫ୍ଟ ଜୁସି ଜୁସି ମଟନ। ଆହ, ଦେଖନ୍ତୁ ଆଜ୍ଞା, ଓହୋ ହୋ ହୋ, ଇଚ୍ଛା ହଉଛି ନା ଖାଇବା ପାଇଁ? ୟା ପୂର୍ବ ବ୍ଲଗରେ ମୁଁ ଲେମ୍ବୁ ଚୁପୁଡ଼ିବା ଜାଗାରେ କହିଦେଇଥିଲି ପିଆଜ ଚୁପୁଡ଼ିକି ଆମେ ଖାଉଛୁ। ସମସ୍ତେ ଆପଣମାନେ ଧରି ଦେଇଥିଲେ, ନାଇଁ ବଢ଼ିଆ ଧରିଛନ୍ତି ତାହେଲେ। ଆଉ ଆଜି ଲେମ୍ବୁ ଚୁପୁଡ଼ି ଆମେ ପିଆଜ ସାଙ୍ଗରେ ଖାଇବୁ। ଏଇଟା ଆସିଲା ନା ମଟନ ପ୍ଲେଟ୍ ଗୋଟେ, ଏମିତି କଷା ପ୍ଲେଟ୍ ଗୋଟେ ଦବ ଆଉ ଏଇଟା ମଟନ ଗ୍ରେଭି ଦବ। ଦେଖନ୍ତୁ ଏଇଟା କେତେ ସୁନ୍ଦର ଦେଖାଯାଉଛି। ୟାକୁ ଏଥିରେ ମିଶେଇବା, ମିଶେଇକି ଖାଇବ ଆଉ କଣ। ଚିକେନକୁ କେହି ଅନଉନାହାନ୍ତି, ଚିକେନ ପିସ୍ ସମସ୍ତଙ୍କୁ ଆଗ ଦେଇଦେବା, ତାପରେ ବଢିଆ। ଆଉ ଯୋଉ ମିଶେଇବା ପାଇଁ ଚାହିଁବି, ଇଏ ହଉଛନ୍ତି ଅବୁ ଭାଇନା, ସରି, ଆବୁ ଭାଇନା, ଅବୁ ଭାଇନା।
ଚଳିବ, ଯାହା କହିବ।
ତ ସମସ୍ତେ ଆମ ବନ୍ଧୁ ବୋଲି ଆପଣମାନେ ଜାଣନ୍ତୁ। ଦେଖନ୍ତୁ ଆଜ୍ଞା, ଖାଲି ଦେଖନ୍ତୁ, ଏଇ ଯୋଉ ମଟନ ଝୋଳ ଅଛି, ୟା ଦେହରେ ମଟନ ଫ୍ୟାଟ୍ କେତେ ସାରା ଦିଆହେଇଛି ଆଉ ସେଇଥିପାଇଁ ଏଇଟା କେତେ ଟେଷ୍ଟି ହେଇଥିବ ବୋଲି ମୁଁ ଭାବୁଛି। ଜଷ୍ଟ ଖାଇଲା ପରେ ଜଣାପଡ଼ିବ ୟାକୁ। Let's taste it. Mutton କଷା ଆଉ ମଟନ ଝୋଳ ଟୋଟାଲି ଡିଫରେଣ୍ଟ, ପୁରା ଆକାଶ ପାତାଳ ବୋଲି କହିଲେ ଚଳିବ। ୟା ଟେଷ୍ଟ, ଫ୍ଲେଭର, ମସଲା ସବୁ କିଛି ଅଲଗା, ଇନଗ୍ରିଡିଏଣ୍ଟସ୍ ୟା ଭିତରେ ପୁରା ଅଲଗା, ଆଉ ଏଇ ଯୋଉ ଝୋଳ ଅଛି ୟା ଭିତରର ସବୁ ଜିନିଷ ପୁରାପୁରି ଅଲଗା। ଯେତେ ସାରା ଆମେ ଖାଇଲୁ, କୋଉଟା ଭଲ ଲାଗିଲା ବେଶୀ ସବୁଠୁ?
ମୋତେ ପୋଡ଼ା ଚିକେନ ଭଲ ଲାଗିଲା।
ଭଲ ଲାଗିଲା ପକୋଡ଼ାଟା, ଚିକେନ ପକୋଡ଼ା ଭଲ ଲାଗିଲା।
ଚିକେନ ପକୋଡ଼ା ବହୁତ ଭଲ ଲାଗିଲା।
ମଟନ କଷା।
ମଟନ କଷା।
ମଟନ ପିଲାଟା।
ତମର?
ମତେ ଭଲ ଲାଗିଲା ପକୋଡ଼ା ଆଉ ସେଇଟା କଣ?
ଚିକେନ ପୋଡ଼ା।
ଚିକେନ ପୋଡ଼ା।
ପକୋଡ଼ା।
ମୁଁ ଦୁଇଟା ଆଇଟମ୍ ଖାଇଛି, ମୋ ଦୁଇଟା ଆଇଟମ୍ ଭଲ ଲାଗିଲା।
କୋଉଟା କୋଉଟା?
ପକୋଡ଼ାକୁ ଏଇଟା କ'ଣ, ଚିକେନ।
ଚିକେନ। ଏଇ ଚିକେନଟା ତ ମୁଁ ଖାଇ ନାହିଁ, ଚିକେନଟା ତମେ ଖାଇଛ, ତମକୁ?
ଚିକେନ ବଢିଆ ଅଛି।
ଏଇ ଚିକେନଟା ଭଲ ହେଇଛି। ତାହେଲେ କହୁଛ କାହିଁ ପକୋଡ଼ାକୁ ଇଏ ବୋଲି?
ଆରେ ମୁଁ ପକୋଡ଼ା ଖାଇଲି ନା, ତମେ କ'ଣ କହିଲ କୋଉଟା ଭଲ ଅଛି?
ଆଣି ଦିଅନ୍ତୁ ଭାଇନା, ଆଣି ଦିଅନ୍ତୁ। ତା ସାଙ୍ଗରେ ପୁଣି ଆସିଗଲା ରୁଟି। ହଁ, ଦିଅନ୍ତୁ। ମଟନ କଷା ବହୁତ ବେଶୀ ବଢ଼ିଆ ଲାଗିଲା, ବହୁତ ବେଶୀ ଫ୍ଲେଭରିୟସ୍ ଥିଲା, ବହୁତ ବେଶୀ ଟ୍ୟାଙ୍ଗି ଥିଲା ଆଉ ବହୁତ ବଢ଼ିଆ ସ୍ୱାଦ ଆସୁଥିଲା ତା ଭିତରୁ। ମଟନ ପିସେସ୍ ବି ବହୁତ ବଡ଼ ବଡ଼ ଥିଲା। ପ୍ରାଇସ୍ କେତେ କ'ଣ ସେଟା ଖାଇସାରିବା ପରେ ଜଣାପଡ଼ିବ। ବାକି ରହିଲା chicken pakora, that is even amazing. ବହୁତ ସୁନ୍ଦର କ୍ରଞ୍ଚି କ୍ରଞ୍ଚି, ଆଉ ଏଇଟା ବେସନ ବାଲା ପକୋଡ଼ା ଥିଲା, ମଇଦା ବାଲା ନୁହେଁ, ତ ସେଇଟା ଆଉ ଟିକେ ବେଶୀ ବଢ଼ିଆ ଲାଗିଲା। ଥଣ୍ଡା ହେଇଗଲେ ତାର ସ୍ୱାଦ ପୁରା ଚେଞ୍ଜ ହେଉଥିଲା, କିନ୍ତୁ ଗରମା ଗରମ ଯଦି ଖାଇବେ ମୁଖ ମୂର୍ଛା। ଚିକେନ ପୋଡ଼ା ଯୋଉଟା ମତେ ଟିକେ ଅର୍ବାନ ଅର୍ବାନ ଟେଷ୍ଟ ଲାଗିଲା, ବଟ୍ this is okay. ତା ଭିତରେ ସ୍ମୋକି ସ୍ମୋକି ସା ଫ୍ଲେଭର ଆସୁଥିଲା, ବଢ଼ିଆ ବାସ୍ନା ବି ଆସୁଥିଲା, ମାନେ ସୁଗନ୍ଧ ଯୋଉଟା ମାଟିର ସୁଗନ୍ଧ ପ୍ଲସ୍ ପୋଡ଼ା ସୁଗନ୍ଧ ସେଇ ସବୁ ଆସୁଥିଲା। ସୋରିଷ କଞ୍ଚା ଲଙ୍କାର ଗୋଟେ ବଢ଼ିଆ ପେଷ୍ଟକୁ ମ୍ୟାରିନେଟ୍ କରିକି ସେଇଟାକୁ ବନେଇଥାନ୍ତି। ଟିକେ ହେଭି ସାଇଡ୍ରେ ଥିଲା, କିନ୍ତୁ ଭଲ ଲାଗୁଥିଲା। ଏଇଟାକୁ ଟିକେ ଝାଡ଼ି ଖାଇବା, ଓଡ଼ିଆ ମାନଙ୍କର ଆଜ୍ଞା ଫେଭରେଟ୍। ଏମିତି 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 ବାଡ଼େଇଦେବା, ବାଡ଼େଇ ଦେଇକି ସଫା।
ଓଡ଼ିଆ ଷ୍ଟାଇଲ ମଟନ ଖାଇବା। ତା ସାଙ୍ଗରେ ଆସିଗଲା ଦେଖନ୍ତୁ ମାଛ ପୋଡ଼ା, ଯୋଉଟା କି ସୋରିଷ ବାଟଣ। ଏଇଟା
ଖଟାଟା।
ସୋରିଷ ବାଲା, ଟିକେ ମସଲା ଅଧିକ ହେଇଯାଇଛି।
ଆଗରୁ ବି ଏତେ ମସଲା।
ସେ
ୟା ସାଙ୍ଗରେ ଆସିଗଲା ଅଣ୍ଡା ତଡ଼କା ଅଛି। ଆହା, ଖାଇବା ଅଣ୍ଡା ତଡ଼କା, ରୁଟି ଗରମା ଗରମ ପୁରା ଖାଇବ, ମଜା ଆସିଯିବ। ଅଲରାଇଟ୍, ସୋ ପୁରା ଖାଇସାରିବା ପରେ ଇଏ ହେଉଛି ଆମର ଟୋଟାଲ ବିଲ୍, ଯୋଉଟାକି ଆପଣମାନଙ୍କ ସାମ୍ନାରେ ଅଛି। ଆପଣମାନେ ପଜ୍ କରିକି ଦେଖିପାରିବେ। Thank you so much. ଏଇ ଯୋଉ ହୋଟେଲଟି ଆପଣ ଦେଖୁଛନ୍ତି, ଯୋଉଟାକି ଏଇଠି ଲେଖା ହେଇଛି ହୋଟେଲ ଗୌରୀ, ଇଏ ହେଉଛି ଭାଇନାଙ୍କର। Thank you so much ଭାଇନା। ଆଉ ସେକେଣ୍ଡାରୀ ଆଉ ଗୋଟେ କଥା ଯୋଉଟାକି ମତେ ବିଲକୁଲ ବି ଭଲ ଲାଗିଲାନି, ସେଇଟା ହେଉଛି କ'ଣ ନା ଭାଇନା ଆମକୁ ଡିସକାଉଣ୍ଟ କରିଦେଲେ। ଆମର 1570 ଟଙ୍କା ହେଲା, ସେ ନେଲେ କିନ୍ତୁ 1000 ଟଙ୍କା। We don't know why, but ସ୍ନେହରେ ଆଉ କ'ଣ ଗୋଟେ ପ୍ରକାର, ଯୋଉଟାକି ଆମେ ଚାହୁଁନଥିଲୁ ବିଲକୁଲ। ମତେ ଏଇଟା ଭଲ ଲାଗିଲାନି କିନ୍ତୁ ଅନେଷ୍ଟଲି। ଆମେ ଚାହୁଁଥିଲୁ ଆଉ କେବେ ଆସିଲେ କହିବେନି, ଆମକୁ ନ ଜଣେଇକି ଡିସକାଉଣ୍ଟ କରିଦେଲେ ଭଲ ଲାଗିବ କି? ଏଇଟା ଲୋକେସନଟା ଖାଲି ଟିକେ କହିଦିଅ ମୋ ଭିଉଅର୍ସ ମାନଙ୍କୁ।
ଏଇଟା ହଉଛି ସିପି ଛକ ପୂର୍ବରୁ, କୁଲାଡ଼ ଛକ ଜଷ୍ଟ ଆଗରେ, ହୋଣ୍ଡା ସୋରୁମ ସାଇଡଟା, HP petrol pump side.
ମାନେ ଅନେଷ୍ଟଲି ଯଦି କଥା କହିବି, ତାହେଲେ ଏ ଏରିଆକୁ ଯଦି ଦେଖିବା, ମାନେ ଏପଟ ସାଇଡ୍ରେ, କାଲି ତ ଆମେ ଥିଲୁ ଆଉ ଗୋଟେ ସାଇଡ୍ରେ, ସିଏ ବୋଧେ ଏ ଏରିଆଠୁ 10 କିଲୋମିଟର ଦୂର ହବ, 10-15 କିଲୋମିଟର ଦୂର। ଏପଟ ଏରିଆରେ ଯଦି ଦେଖିବେ, ତାହେଲେ this is one of the most recommended place, ଯୋଉଟାକି ଆପଣମାନେ ଆସିକି ଖାଇପାରିବେ, ଟ୍ରାଏ ନେଇପାରିବେ, ଆପଣମାନେ ଏନ୍ଜୟ କରିବେ।
ଆସିକି ମଗେଇ ପାରିବେ। ଚିକେନ ପୋଡ଼ା ବଢ଼ିଆ ଲାଗିଲା, ଆଉ ପକୋଡ଼ା ତ ମଷ୍ଟ ଖାଇକି ଯିବେ। ପକୋଡ଼ା ବହୁତ ବଢ଼ିଆ ଥିଲା, ଆଉ ମଟନ ବି ଟ୍ରାଏ କରିପାରିବେ, କିନ୍ତୁ ଏ ଦୁଇଟା ଆଇଟମ୍ ବହୁତ ବଢ଼ିଆ ଥିଲା।
ଚିକେନ ପୋଡ଼ା ଆଉ ଚିକେନ ପକୋଡ଼ା। ଆଉ ମୁଁ ଆପଣମାନଙ୍କୁ କହୁଛି, ଚିକେନ କଷା ବି ଖାଇବେ, ଆପଣଙ୍କୁ ଟିକେ ନର୍ଥ ଇଣ୍ଡିଆନ ଷ୍ଟାଇଲ ସେଇଟା ଲାଗିବ, ଭଲ ଲାଗିବ ଚିକେନ କଷାଟା, ଏ ମଟନ କଷା, ସରି, ମଟନ କଷା। ବହୁତ ବଢ଼ିଆ ଲାଗିଲା ସମସ୍ତଙ୍କ ସାଙ୍ଗେ ମିଶିକି। We had a great time. Thank you. Thank you everyone. ଏତେ ସାରା ଖାଇବା ଖାଇବା ପରେ ଏଇ ଜାଗାରୁ ଏବଂ ଅନୁଗୁଳରୁ ଆମେ ଆପଣ ସମସ୍ତଙ୍କୁ କରୁଛୁ ଟାଟା, bye bye. We had a great time. ବହୁତ ବଢ଼ିଆ ଟ୍ରାଭେଲ ରହିଲା। ପ୍ଲାନ୍ ତ ଥିଲା ରହିବାର, କିନ୍ତୁ ବର୍ଷାକୁ ଦେଖିକି ଆମେ ଏଇ ଜାଗାକୁ ଗୁଡ୍ ବାଏ କହିବା ପାଇଁ ଚାହୁଁଛୁ। ଦେଖା ହବା ବହୁତ ଜଲ୍ଦି ଆଉ ଗୋଟେ ନୂଆ ଭିଡ଼ିଓରେ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଲେଣି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ବିଲକୁଲ ଭୁଲିବେନି। ଆଉ ଯଦି ଏପର୍ଯ୍ୟନ୍ତ ଭିଡ଼ିଓ ଦେଖି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଆମ ଫ୍ୟାମିଲି ବନିଯାଆନ୍ତୁ member. Next vlog, till then take care, bye. ଏକା ସାଙ୍ଗରେ କହିବା ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।